ଦେଖ ପିଲାମାନେ, ଏବେ ଆମେ 15 ନମ୍ବର କ୍ୱେଶ୍ଚିନ୍କୁ ଭଲ ଭାବରେ ପଢ଼ିବା, ତାପରେ ଆମେ ଆନ୍ସର୍ କରିବା। ଦେଖ, ଇଂଲିଶରେ ବି ଅଛି 15 number question. What is the next number in the given series? ତାର ସଂଖ୍ୟା ଦେଇଛି 23, 24, 32, 59। ତ ନେକ୍ସଟ ସଂଖ୍ୟାଟି କେତେ ହେବ? ତ ତାର ଅପସନ୍ ଦେଇଛି 120, 121, 129, 123। ଦେଖ ପିଲାମାନେ, ଓଡ଼ିଆରେ ବି ଏହି ପ୍ରଶ୍ନଟି ଦେଇଛି। କ'ଣ ନା, ପ୍ରଦତ୍ତ କ୍ରମରେ ଥିବା ସଂଖ୍ୟା ଗୁଡ଼ିକର ପରବର୍ତ୍ତୀ ସଂଖ୍ୟାଟି କ'ଣ ହେବ? ଦେଖ, ଏଠି ସେଇ ସମାନ ଅପସନ୍ ଦେଇଛି, ତାପରେ ସେଇ ସମାନ ସଂଖ୍ୟା ଏଠି ଦେଇଛି 23, 24, 32, 59। ତ ୟା ପରେ କେଉଁ ସଂଖ୍ୟାଟି ଆସିବ କେମିତି ଜାଣିବା? ଏହାର ଅପସନ୍ ବି ଏଇଠି ଦେଇଛି 120, 121, 129, 123। ଏହା ଭିତରୁ ଆମେ କେମିତି ଜାଣିବା? ଆସ, ୟାର ପ୍ରୋସେସ୍ ଆମେ ଦେଖିବା। ପ୍ରଥମେ ଦେଇଛି ତାର 23, 23 ଆମେ ଲେଖିଦେଲେ। ତାପରେ ଦେଇଛି 24, 24 ଆମେ ଲେଖିଦେଲେ। ତାପରେ ଦେଇଛି 32। ତାପରେ ଆମେ ଦେଖ ଏବେ 32 ଲେଖିବା। 32। ତାପରେ ରହିଲା ଆମର 59, 59। ୟାର ପରବର୍ତ୍ତୀ ସଂଖ୍ୟାଟି କେତେ ହେବ ଆମେ କେମିତି ଜାଣିବା? ଦେଖ, ଆମେ ଏଇ 23ରୁ 24 ଭିତରେ ଆମର ଡିଫରେଣ୍ଟ କେତେ ଅଛି? 1 ଅଛି। ତ ଆମେ 1 ଲେଖିବା। 24ରୁ 32 ମଧ୍ୟରେ ଆମର ଡିଫରେଣ୍ଟ କେତେ ଅଛି? 8 ଅଛି। 8କୁ ଲେଖିବା। 32ରୁ 59, 32ରୁ 59ର ଡିଫରେଣ୍ଟ କେତେ ଅଛି? 27। ଜାଣିଗଲେ। ୟା ପରେ ପରବର୍ତ୍ତୀ ସଂଖ୍ୟାଟି ଆମର କେତେ ହେବ? ଏଇଠି ଏଇ ଯେଉଁ ସଂଖ୍ୟାଟି କେତେ ହେବ? ଦେଖ ପିଲାମାନେ, କେମିତି ଜାଣିବା? ଦେଖ, ଏଇଠି ପ୍ରଥମେ ରହିଲା କେତେ ବାହାରିଲା? 23ରୁ 24 ମଧ୍ୟରେ ଡିଫରେଣ୍ଟ 1 ବାହାରିଲା। ତାପରେ 24ରୁ 32 ମଧ୍ୟରେ ବାହାରିଲା 8 ଡିଫରେଣ୍ଟ। ତାପରେ ବାହାରିଲା 32ରୁ 59 ମଧ୍ୟରେ ବାହାରିଲା 27 ଡିଫରେଣ୍ଟ। ତ ଏଇ ସଂଖ୍ୟାକୁ ତୁମେମାନେ ଲକ୍ଷ୍ୟ କର ଭଲ ଭାବରେ। ଏଠି କ'ଣ ଦେଖିପାରୁଛ? ଦେଖ ପିଲାମାନେ, ଏଠି ଆମେ କେମିତି ବାହାର କରିବା? ପ୍ରଥମେ ଦେଖ, ଇଏ ହେଉଛି ଆମର 1ର କ୍ୟୁ, 1ର କ୍ୟୁ, 1ର କ୍ୟୁ ଯେ 1 ହେଇଗଲା। ତ ଇଏ ଦେଖ, ଇଏ ହେଉଛି ଆମର 2ର କ୍ୟୁ, ଇଏ ହେଉଛି ଆମର 2ର କ୍ୟୁ, 2ର କ୍ୟୁ ଯେ 8। ଇଏ ହେଉଛି ଆମର ଦେଖ ପିଲାମାନେ 3ର କ୍ୟୁ, 3ର କ୍ୟୁ ଯେ 27। ବର୍ତ୍ତମାନ ଆମେ କେତେର କ୍ୟୁ ହେବ? ଦେଖ, ସିରିଆଲ ୱାଇଜ୍ ଆମର ସଂଖ୍ୟା ଦେଖ, ଏ ତଳ ସଂଖ୍ୟା ଗୁଡ଼ାକୁ ଦେଖ, ଲକ୍ଷ୍ୟ କର। ଏ 1ର କ୍ୟୁ ଯେ 1, 2ର କ୍ୟୁ ଯେ 8, 3ର କ୍ୟୁ ଯେ 27। ବର୍ତ୍ତମାନ କେତେର କ୍ୟୁ ହେବ? 4ର କ୍ୟୁ। ତ 4ର କ୍ୟୁ କେତେ? 4ର କ୍ୟୁ ହେଲା 64। ତ ଆମେ କ'ଣ କରିବା? ଏଇ 64ଟି ଆମେ ସେଇଠି ଡାଇରେକ୍ଟ ଲେଖିପାରିବା ନାହିଁ। କେମିତି ଲେଖିବା? ଆମେ ଜାଣିଲେ 4ର କ୍ୟୁ ଯେ 64। ତ 64କୁ ଆମେ କ'ଣ କରିବା? ଏଇ ଯେଉଁ 64 ଆମର ବାହାରିଲା 4ର କ୍ୟୁ 64 ଯେଉଁ ବାହାରିଛି ଆମର 59 ପ୍ଲସ୍ ଇଏ ହେଲା ଆମର ଆମର ଆଗରୁ ଥିଲା 59, ଇଏ ହେଉଛି ଆମର 64, 4ର କ୍ୟୁବ୍। ତ ୟାକୁ ଆମେ ଯୋଗ କରିଦେବା। ଯୋଗ କରିଦେଲେ ସଂଖ୍ୟାଟି କେତେ ହେଲା? 1 2 3। ଏବେ ଦେଖ ପିଲାମାନେ, ଆମର ଉତ୍ତର ବାହାରିଛି 1 2 3। ଆମର 1 2 3 କେତେ ନମ୍ବର ଅପସନ୍ରେ ଅଛି? ଇଏ ହେଉଛି ଆମର 4 ନମ୍ବର ଅପସନ୍, ଅପସନ୍ ଡିରେ ଅଛି। ଆସ ପିଲାମାନେ, ଏହି କୋଶ୍ଚିନ୍କୁ ଏବେ ଦେଖିବା। ଯଦି TO କୁ 300 ଭାବେ OF କୁ 90 ଭାବେ କୋଡ଼ଭୁକ୍ତ କରାଯାଇଛି, ତେବେ GOT କୁ କିପରି କୋଡ଼ଭୁକ୍ତ କରାଯିବ? ଆସ ଆମେ ଏହାକୁ ଦେଖିବା। ଏହାର ଅପସନ୍ ଅଛି 1800, 2100, 2400, 1200। ୟା ଭିତରୁ ଆମେ କେଉଁଟା ହେବ ଆସ ଜାଣିବା। ଦେଖ ପିଲାମାନେ, ପ୍ରଥମେ ଏଠି ଦେଇଛି TO, TO କୁ 300। 300 କେମିତି ହେଲା ଆସ ଦେଖିବା। ଆମର ABCD, ABCDରେ କାଉଣ୍ଟିଂ କଲେ ଟିର ନମ୍ବର ହେଉଛି 20, ଟିର ନମ୍ବର 20। ଓର ନମ୍ବର କେତେ ହେଲା? ଓର ନମ୍ବର ABCD counting କଲେ ଓର ନମ୍ବର ହେଲା 15। ତ 15 ଆଉ 20, 15 ଇଣ୍ଟୁ 20, ଏହାକୁ ମଲ୍ଟିପ୍ଲାଏ କଲା ପରେ ଆମର ବାହାରିଲା 300। ବୁଝିପାରିଲ? ଦେଖ ପିଲାମାନେ, ଠିକ୍ ସେହିପରି OF, OF ଆମର ଦେଖ, ଓର ABCD counting କଲେ ଓର ସିରିଆଲ ନମ୍ବର ହେଉଛି 15। ତାପରେ ଦେଖ ପିଲାମାନେ, ଏଫ୍ ଅଛି, ଏଫ୍ର ABCD counting କଲେ ସିରିଆଲ ନମ୍ବର ହେଉଛି 6। 15 ଆଉ 6କୁ ମଲ୍ଟିପ୍ଲାଏ କଲା ପରେ ତାର ବାହାରିଲା 90 ଆନ୍ସର୍। ତ ଏହିପରି ଭାବରେ ହେଇଛି। ଆସ ପିଲାମାନେ, ଠିକ୍ ସେହିପରି GOT କୁ କୋଡ଼ଭୁକ୍ତ କରିବା। ଦେଖ ପିଲାମାନେ, ଇଏ ଜି ଆଲଫାବେଟିକାଲି ସିରିଆଲ ନମ୍ବର ହେଉଛି ଜିର 7, ତାପରେ ଓର ହେଉଛି 15, ABCD counting କଲେ 15 ହେବ, ଟିର ABCD counting କଲେ 20 ହେବ। ତେଣୁ ଏଇ ତିନିଟାକୁ ମଲ୍ଟିପ୍ଲାଏ କଲେ ଦେଖ ପିଲାମାନେ, ଏହାକୁ ଦେଖ ପିଲାମାନେ, GOT, GOTର ସିରିଆଲ ନମ୍ବର ଆମେ ପାଇଗଲେ। ଏଇ ନମ୍ବରକୁ ଆମେ ମଲ୍ଟିପ୍ଲାଏ କରିବା। ମଲ୍ଟିପ୍ଲାଏ କଲା ପରେ ଆମର 2100 ହେଲା। ଏହାର ଆନ୍ସର୍ ଆସିଲା ଅପସନ୍ ବିରେ ଅଛି ଆମର 2100। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି। ଆସ ପିଲାମାନେ, ଏହି କ୍ୱେଶ୍ଚିନ୍କୁ ଏବେ ଲକ୍ଷ୍ୟ କରିବା। ଯଦି GRAMMAR କୁ LRFMRAW ଭାବେ କୋଡ଼ଭୁକ୍ତ କରାଯାଇଛି, ତେବେ DANCER କୁ କିପରି କୋଡ଼ଭୁକ୍ତ କରାଯିବ? ଆସ ଆମେ ଏହାକୁ ଦେଖିବା କିପରି ହେବ। ଦେଖ ପିଲାମାନେ, ଜି ଲେଟରର ପରବର୍ତ୍ତୀ ଚାରୋଟି ଲେଟରକୁ ଛାଡ଼ିକରି 5 ନମ୍ବର ଲେଟରଟିକୁ ଆମେ ଲେଖିବା। ଦେଖ, ଜି ଲେଟରର ପରବର୍ତ୍ତୀ ଚାରୋଟିକୁ ଛାଡ଼ିଦେଲା ପରେ ଦେଖ, 5 ନମ୍ବର ଲେଟରଟି ହେଉଛି ଏଲ୍। ଏଲ୍କୁ ଆମେ ଲେଖିଲେ। ତାପରେ ଦେଖ ପିଲାମାନେ, ଏଇଠି ଅଛି ଆର୍। ଏ ଆର୍କୁ ଆର୍ ପୁରା ଲେଖିଦେଲେ, ଆର୍କୁ ଚେଞ୍ଜ କରିବାର ନାହିଁ। ଏ ଦେଖ, ଏ ଅଛି ଆମର। ଏଇ ଯେଉଁ ଏ ଲେଟରକୁ, ଏ ଲେଟରର ଚାରୋଟି ଲେଟର ଛାଡ଼ିକି 5 ନମ୍ବର ଲେଟରଟି ଆମେ ଲେଖିବା। ଲେଖିଲେ କେତେ ହେବ? ଏଫ୍ ହେଲା। ଦେଖ ପିଲାମାନେ, ଏଠି ଏଫ୍ ହେଲା। ତାପରେ ଦେଖ, ଏଇଠି ଏମ୍ ଅଛି। ଏଇ ଏମ୍କୁ ଛାଡ଼ିଦେଲେ, ଏଇ ଏମ୍କୁ ଠିକ୍ ଆଣିକି ଲେଖିଦେଲେ। ତାପରେ ଆର ଏମ୍କୁ, ଏମ୍ର ପରବର୍ତ୍ତୀ ଚାରୋଟି ଲେଟରକୁ ଛାଡ଼ିକି 5 ନମ୍ବର ଲେଟରଟି ଲେଖିଦେଲେ ଆର୍। ତାପରେ ଦେଖ, ଏ ଅଛି, ଏର ଏକୁ ଛାଡ଼ିଦେଲେ। ତାପରେ ଆର୍, ଏ ଆର୍ର ପରବର୍ତ୍ତୀ ଚାରୋଟି ଲେଟରକୁ ଛାଡ଼ି 5 ନମ୍ବର ଲେଟରଟି ଦେଖ ଲେଖିଦେଲେ ଡବ୍ଲୁ। ତ ୟାକୁ ସେ ଏହିପରି ଭାବରେ କୋଡ଼ଭୁକ୍ତ କରିଛି। ତାପରେ ଦେଖ ଆମେ, ଦେଖ ପିଲାମାନେ, ଏଠି ଡିର ଡି ଅଛି। ଡିର ଦେଖ, ଏ ଡିର ଚାରୋଟି ଲେଟର, ପରବର୍ତ୍ତୀ ଚାରୋଟି ଲେଟରକୁ ଛାଡ଼ି 5 ନମ୍ବର ଲେଟରଟି I, ଆଇକୁ ଆମେ ଲେଖିଲେ। ତାପରେ ଏଠି ଅଛି ଏ। ଏଇ ଏକୁ ଦେଖ ପିଲାମାନେ, ଏକୁ ଏ ସମାନ ରଖିଦେଲେ, ଏହାକୁ ଆମେ ଚେଞ୍ଜ କଲେ ନାହିଁ। ତାପରେ ଏନ୍ ଅଛି, ଏନ୍ର ପରବର୍ତ୍ତୀ ଚାରିଟି ଲେଟରକୁ ଛାଡ଼ି ଏସ୍ ଲେଖିଦେଲେ। ତାପରେ ଦେଖ ପିଲାମାନେ, ସି ଅଛି, ସିକୁ ଆମେ ଚେଞ୍ଜ କଲେ ନାହିଁ। ତାପରେ ଇ ଅଛି, ଇର ପରବର୍ତ୍ତୀ ଚାରିଟି ଲେଟର ଛାଡ଼ି ଆମେ ଦେଖ 5 ନମ୍ବର ଲେଟରଟି ଲେଖିଲେ ଟି। ତାପରେ ଆର୍, ଆର୍କୁ ଆମେ ଚେଞ୍ଜ କଲେ ନାହିଁ, ସେମିତି ରଖିଦେଲେ। ଏବେ ଦେଖ, ଆମର ଅପସନ୍ ଆସିଗଲା। ଏଇ ଅପସନ୍ଟି ଆମର ସି ଅପସନ୍ରେ ଅଛି। ଆସ ପିଲାମାନେ, ଏଇ କ୍ୱେଶ୍ଚିନ୍କୁ ଦେଖିବା। ଦେଖ, ଲେଖା ହେଉଛି ପ୍ରଦତ୍ତ କ୍ରମରେ ଥିବା ସଂଖ୍ୟା ଗୁଡ଼ିକର ପରବର୍ତ୍ତୀ ସଂଖ୍ୟାଟି କ'ଣ ହେବ? ଏଠି ଦେଇଛି 1001, 2002, 3003, 4004। ଏହାର ଦେଖ, ଏହାର ବିଭିନ୍ନ ପ୍ରକାର ମେଥଡ଼ ଅଛି। ତ ଆମେ ସିମ୍ପଲ୍ ମେଥଡ଼ରେ ଯିବା। ଆସ ଦେଖିବା କେମିତି ହେଉଛି। ଦେଖ ପିଲାମାନେ, ଏଠି 1001ରେ 2 ଗୁଣି ଦେଲେ 2002 ହେଲା ଆମର। ତାପରେ 1001ରେ 3 ଗୁଣନ କଲେ 3003 ହେଇଗଲା। ତ 1001ରେ 4 ଗୁଣନ କଲେ 4004 ହେଇଗଲା। ଦେଖ ପିଲାମାନେ, 1001ରେ ଯଦି ଆମେ 5 ଗୁଣି ଦେବା, ତାହେଲେ 5005 ହେଇଯିବ। ତ ସିରିଆଲ ୱାଇଜ୍ ହେଇଗଲା। ତ ୟାର ଆନ୍ସର୍ ହେଲା 5005, ଅପସନ୍ ନମ୍ବର ଡି। ଆସ ପିଲାମାନେ, ଏହି କ୍ୱେଶ୍ଚିନ୍କୁ ଲକ୍ଷ୍ୟ କର। ଲେଖା ହେଇଛି ପ୍ରଦତ୍ତ କ୍ରମରେ ନଥିବା ସଂଖ୍ୟାଟି କ'ଣ ଅଟେ? ଆସ ଦେଖିବା। ଦେଖ, ଏଠି ଲେଖା ହେଇଛି 11, 93, 22, 62। ତାପରେ ଲେଖା ହେଇଛି କେତେ, ମାନେ ଡ୍ୟାସ୍। ତାପରେ ଲେଖା ହେଇଛି 31, ତାପରେ 88। ତ ଆମେ କେମିତି ଜାଣିବା ଏହାକୁ? ଆସ ଏବେ ଦେଖିବା। ଦେଖ ପିଲାମାନେ, ଏଠି ଲେଖା ହେଇଛି 11, 93, 22, 62, 31, 88। ମଝିରେ 62ର ମଝିରେ ମାନେ କେତେ କେତେ ସଂଖ୍ୟାଟି ହେବ ବୋଲି ପଚାରିଛି। ଦେଖ, ଏଠି କ'ଣ କରିବା ନା 11ରେ 2 ଗୁଣନ କରିବା। ମଝି ସଂଖ୍ୟା 93, 93କୁ ଛାଡ଼ିଦେବା ଆମେ, ହେଲା। ତାପରେ 11 2 ଗୁଣନ କଲେ 22 ହେଇଗଲା। 22ରେ କ'ଣ କରିବା? 22ରେ ଆମେ ଯଦି 2 ଗୁଣନ କରିବା, ତାପରେ ଏଠି ରହିଲା 44, 62କୁ ଆମେ ଛାଡ଼ିଦେଲେ। ଏଠି ଆମର 22ରେ 2 ଗୁଣନ କଲେ 44 ହେଇଗଲା। ତାପରେ 44ରେ 2 ଗୁଣନ କଲେ କେତେ ହେଲା ନା 88 ହେଇଗଲା, 88। ତାପରେ ଆମେ 31 ନମ୍ବର, 31 ନମ୍ବରଟିକୁ ଛାଡ଼ିଦେଲେ। ଏଇ ଦେଖ, ଆମର ଯେଉଁ 44 ଆନ୍ସର୍ଟି ବାହାରିଲା, ଏଇ ଆନ୍ସର୍ଟି ଠିକ୍ ଅଛି କି ନାହିଁ କେମିତି ଜାଣିବା ନା 88ରେ 2 ହରଣ କରିଦେବା। 88ରେ 2 ହରଣ କରିଦେଲେ ଆମର ବାହାରିଲା 44। ତେଣୁ ଆନ୍ସର୍ଟି ଠିକ୍ ଅଛି। ଏଇଟି ହେଉଛି ଆମର ଅପସନ୍ ବିର ଅଛି।